ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ବିପରୀତ ବୋଧ ଶବ୍ଦ 657 ପାଖାପାଖି ଅଛି, ସେସବୁ ଆମେ ଡିସ୍କସନ୍ କରିବା। ଏଇଟା ସବୁ ଜେଟିସି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଆବଶ୍ୟକ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଓଡ଼ିଆ ଗ୍ରାମାର ପଡ଼ୁଛି ଓଡ଼ିଶାରେ, ସେଥିପାଇଁ ସେମାନଙ୍କ ପାଇଁ ବି ଏଇଟା ଆବଶ୍ୟକ। ଚାଲ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ। ପ୍ରଥମ ଅଛି କ୍ଳାନ୍ତ, ଅକ୍ଳାନ୍ତ। ଅକ୍ଳାନ୍ତର କ'ଣ ହେବ ନା କ୍ଳାନ୍ତ ହେବ। ଅକ୍ଷତର କ'ଣ ହେବ? କ୍ଷତ ହେବ। ଅଖାଦ୍ୟ ଖାଦ୍ୟ। ଅଗ୍ର କ'ଣ ହେବ? ପଶ୍ଚାତ ହେବ। ଅଗ୍ରଜ ମାନେ ବଡ଼ ଭାଇ, ଅନୁଜ ହେଲା ସାନ ଭାଇ। ଅତୀତ ଭବିଷ୍ୟତ। ଅର୍ଥର କ'ଣ ହେବ? ଅନର୍ଥ ହେବ। ଅଧମର୍ଣ୍ଣର କ'ଣ ହେବ? ଉତ୍ତମର୍ଣ୍ଣ, ମାନେ ରଣଗ୍ରହିତା ରଣଦାତା। ଅକୃତଜ୍ଞର କ'ଣ ହେବ? କୃତଜ୍ଞ। ଅକ୍ଷମର କ'ଣ ହେବ? କ୍ଷମ। ଅଗର କ'ଣ ହେବ? ମୂଳ। ଅଗ୍ରଗାମୀରେ କ'ଣ ହେବ? ଅନୁଗାମୀ ବା ପଶ୍ଚାତଗାମୀ। ଅଜ୍ଞର କ'ଣ ହେବ? ବିଜ୍ଞ। ଅଧମର କ'ଣ ହେବ? ଉତ୍ତମ। ଅଧିକ କ'ଣ ହେବ? ଅନଧିକ ବା ଊଣା ଅଳ୍ପ। ଅଧଃ କ'ଣ ହେବ? ଉର୍ଦ୍ଧ୍ୱ, ଯେମିତିକି ଅଧକ୍ରମ ଉର୍ଦ୍ଧ୍ୱକ୍ରମ। ଅନନ୍ତ କ'ଣ ହେବ? ଶାନ୍ତ। ମନେ ରଖିବ, ଅନନ୍ତର ଶାନ୍ତ। ଅନୁଗ୍ରହର କ'ଣ ହେବ? ବିଗ୍ରହ ନୁହଁ, ନିଗ୍ରହ। ଅନୁରାଗର କ'ଣ ହେବ? ବିରାଗ। ଅପରାଧୀର କ'ଣ ହେବ? ନିରପରାଧୀ ନୁହଁ, ନିରପରାଧ। ଅପାୟର କ'ଣ ହେବ? ଉପାୟ। ଅପୂର୍ବର କ'ଣ ହେବ? ସାଧାରଣ। ଅର୍ପଣ ହେଲା କ'ଣ? ଗ୍ରହଣ। ଅଭିଜ୍ଞ ଅନଭିଜ୍ଞ। ଅମୀର କ'ଣ ହେବ? ଫକୀର। ଅରୁଆ ଉଷୁନା। ଅଳ୍ପ ଅନଳ୍ପ ହେବ, ବେଶୀ ହେବ, ଅଧିକ ବି ହେବ। ତାପରେ କ'ଣ ହେବ? ଅଲଣା କ'ଣ ହେବ? ଲୁଣିଆ। ସାଧାରଣ ବା ଅସାଧାରଣ କ'ଣ ହେବ? ସାଧାରଣ ହେବ। ଅସୁର ସୁର ହେବ। ଅନୁକୂଳ ହେବ କ'ଣ? ପ୍ରତିକୂଳ ହେବ। ଅନୁରକ୍ତ କ'ଣ ହେବ? ବିରକ୍ତ। ମନେ ରଖିବ, ଅନୁରକ୍ତର ହେଲା କ'ଣ? ବିରକ୍ତ। ଅପଚୟର କ'ଣ ହେବ? ଉପଚୟ। ଅପରିଣାମର କ'ଣ ହେବ? ପରିଣାମ। ଅପୂର୍ଣ୍ଣର କ'ଣ ହେବ? ପୂର୍ଣ୍ଣ। ଅପେକ୍ଷା ଉପେକ୍ଷା। ଅବତଳ ଉତ୍ତଳ, ଯେମିତିକି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଲେନ୍ସ, ଉତ୍ତଳ ଲେନ୍ସ। ଅମୃତ କ'ଣ? ବିଷ। ଅଯଥା ଯଥା। ଅଳସର କ'ଣ ହେବ? କର୍ମଠ। ଅଳ୍ପାୟୁର କ'ଣ ହେବ? ଦୀର୍ଘାୟୁ। ଅସଲ କ'ଣ ହେବ? ନକଲ। ଅସୀମ ହେବ କ'ଣ? ସସୀମ। ଆକର୍ଷଣର କ'ଣ ହେବ? ଆକର୍ଷଣର କ'ଣ ହେବ ନା ବିକର୍ଷଣ। ଆକୁଞ୍ଚନ ମନେ ରଖିବ ପ୍ରସାରଣ। ଆଗମନ ଗମନ ନିର୍ଗମନ ପ୍ରତ୍ୟାଗମନ। ଆଦାନର କ'ଣ ହେବ? ପ୍ରଦାନ। ଆଦ୍ୟ କ'ଣ ହେବ? ପ୍ରାନ୍ତ। ଆନନ୍ଦ କ'ଣ ହେବ? ବିଷାଦ ବା ନିରାନନ୍ଦ। ଆପଣା କ'ଣ ହେବ? ପର। ଆବରଣ କ'ଣ ହେବ? ନିରାବରଣ। ଆବାହନ କ'ଣ ହେବ? ବିସର୍ଜନ। ଆବିଳ କ'ଣ ହେବ? ଅନାବିଳ। ଆବିଳ ମାନେ ମଇଳା, ଅନାବିଳ ମାନେ ସ୍ୱଚ୍ଛ। ଆମିଷ କ'ଣ ହେବ? ନିରାମିଷ। ଆଇନ କ'ଣ ହେବ? ବେଆଇନ। ସେମିତି ଆକାଶ ହେବ କ'ଣ? ପାତାଳ। ଆଗ ହେବ ପଛ। ଆଚାର ଅନାଚାର। ଆଦର ଅନାଦର ବା ଘୃଣା। ଆଦି ହେବ କ'ଣ? ଅନ୍ତ। ଆର୍ଦ୍ର ହେଲା କ'ଣ? ଶୁଷ୍କ। ଆନନ୍ଦର କ'ଣ ହେବ? ନିରାନନ୍ଦ ବା ଦୁଃଖ। ଆନନ୍ଦିତ କ'ଣ ହେବ? ଦୁଃଖିତ। ଆପଦ କ'ଣ ହେବ? ବିପଦ ବା ନିରାପଦ। ଆବଶ୍ୟକ କ'ଣ ହେବ? ଅନାବଶ୍ୟକ। ଆବିର୍ଭାବର ତିରୋଧାନ। ଆବୃତ ଅନାବୃତ। ଆମଦାନୀ କ'ଣ ହେବ? ରପ୍ତାନି। ଆୟ କ'ଣ ହେବ? ବ୍ୟୟ। ଆରମ୍ଭ ଶେଷ। ଆଦ୍ୟ ପ୍ରାନ୍ତ। ଆଲୁଅ ଅନ୍ଧାର। ଆଶା ନିରାଶା ବା ନୈରାଶ୍ୟ। ଆଶ୍ରୟ ନିରାଶ୍ରୟ। ଆହାର ନିରାହାର। ଆରୋହଣ ଅବରୋହଣ ବା ଅବତରଣ। ଆଲୋକ ଅନ୍ଧାର। ଆଶୀର୍ବାଦ ଅଭିଶାପ। ଆସ୍ତିକ ନାସ୍ତିକ। ଆହୁତ ଅନାହୁତ। ଇହ ପର, ଇହଲୋକ ପରଲୋକ। ଇଷ୍ଟ ଅନିଷ୍ଟ। ଈଶ୍ୱର ଅନୀଶ୍ୱର ହେବ, ନିରୀଶ୍ୱର ବି ହେବ। ଅନୀଶ୍ୱର ହେବ, ନିରୀଶ୍ୱର ହେବ। ଉକ୍ତ ଅନୁକ୍ତ। ଉତ୍କୃଷ୍ଟ ନିକୃଷ୍ଟ। ଉଚ୍ଚ ଅନୁଚ୍ଚ। ତାପରେ ଉଛୁର ସଅଳ। ଉଠିବା ପଡ଼ିବା। ଉତ୍ତମ ଅଧମ। ଉତ୍ତଳ ଅବତଳ। ଉଦାରର କ'ଣ ହେବ? ଅନୁଦାର ହେବ। ଉଦ୍ଧତର କ'ଣ ହେବ? ବିନୀତ। ଉପକାର ଅପକାର। ଉପତ୍ୟକା ଅଧିତ୍ୟକା। ମନେ ରଖିବ, ଉପତ୍ୟକାର ଅଧିତ୍ୟକା ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ ବୋଲ ବୁଲେଇ ଦେଉଛି ହେଲା। ଉପର କ'ଣ ହେବ? ତଳ ହେବ। ଉପାୟ ଅପାୟ। ଉର୍ବର ହେବ ଅନୁର୍ବର। ଉଷର ମନେ ରଖିବ, ଉର୍ବରର ଗୋଟେ ହେବ ଉଷର। ଯଦି ଉଷର ଦେଇଥିବ କ'ଣ କରିବ ନା ଉର୍ବର କରିବ। ଉଷର ମାନେ ଅନୁର୍ବର। ଉଦ୍ଭାବନ କ'ଣ ହେବ? ଆବିଷ୍କାର। ଉଚ୍ଛୃଙ୍ଖଳ କ'ଣ ହେବ? ଶୃଙ୍ଖଳା। ତାହେଲେ ଶୃଙ୍ଖଳାର କ'ଣ ହେବ? ଉଚ୍ଛୃଙ୍ଖଳ। ଇଚ୍ଛାର ହେବ କ'ଣ? ଅନିଚ୍ଛା। ଇହକାଳ ପରକାଳ। ଈଷତ ପ୍ରଭୂତ। ମନେ ରଖିବ, ଈଷତର ହେବ କ'ଣ ନା ପ୍ରଭୃତ। ଇଷ୍ଟ କ'ଣ ହେବ? ଅନିଷ୍ଟ। ଉତ୍କର୍ଷ ଅପକର୍ଷ। ଉଚିତ ଅନୁଚିତ। ଉଚ୍ଚାରଣ ଅନୁଚ୍ଚାରଣ। ଉଠାଣି ଗଡ଼ାଣି। ତାପରେ ଉଢ଼ ଅନୁଢ଼। ଉଢ଼ ଅନୁଢ଼ ମନେ ରଖିବ, ଉଢ଼ର ଅନୁଢ଼। ଉତ୍ଥାନ କ'ଣ ହେବ? ପତନ ହେବ। ଉତ୍ତର ଦକ୍ଷିଣ ହେବ, ପ୍ରଶ୍ନ ବି ହେଇପାରିବ। ଉଦୟର କ'ଣ ହେବ? ଅସ୍ତ ହେବ। ଉଦ୍ଘାଟନ ଉଦଯାପନ। ଉନ୍ନତି ଅବନତି। ଅପଚୟ ଉପଚୟ ଅପଚୟ। ଉପମା କ'ଣ ହେବ? ଅନୁପମା। ଉପସ୍ଥିତ କ'ଣ ହେବ? ଅନୁପସ୍ଥିତ। ଉପେକ୍ଷା ଅପେକ୍ଷା। ଉଭା ପୋତା। ଉଲ୍ଲିଖିତ ନିମ୍ନଲିଖିତ। ଉଷା ପ୍ରତ୍ୟୁଷ ହେଲା କ'ଣ? ଦୋଷା ହେବ, ପ୍ରଦୋଷ ବି ହେବ। ଦୋଷା ହେବ, ପ୍ରଦୋଷ ହେଲା କ'ଣ?
ତାର ପ୍ରତିଶବ୍ଦ ହେଲା କ'ଣ? ସେଠି ଅପୋଜିଟ୍ ୱାର୍ଡ଼ ହେଲା କ'ଣ? ଉଷା ପ୍ରତ୍ୟୁଷ। ଉହ୍ୟ କ'ଣ ହେବ? ମନେ ରଖିବ, ଉହ୍ୟର ବ୍ୟକ୍ତ ହେବ, ପ୍ରକାଶ ହେବ। ଉହ୍ୟ ମାନେ ଲୁଚେଇ ରଖିବା, ବ୍ୟକ୍ତ ପ୍ରକାଶ ମାନେ ପରିପ୍ରକାଶ କରିବା। ତାପରେ ଊଣାର ହେବ କ'ଣ? ଅଧିକ। ରଜ୍ଜୁର ହେବ କ'ଣ? କୁଟିଳ। ତାପରେ ରତର କ'ଣ ହେବ? ଋତ। ଏଠି ରୁଜୁ କୁଟିଳ। ଋତ କ'ଣ ହେବ? ସତ୍ୟ ଅନୃତ। ଋତର କ'ଣ ହେବ? ଅନୃତ। ଋତ ହେଲା କ'ଣ? ସତ୍ୟ, ଅନୃତ ହେଲା ମିଥ୍ୟା ହେଇଥିବ। ରୁଦ୍ଧ ହେଲା କ'ଣ? ମୁକ୍ତ। ରୁଦ୍ଧ ମୁକ୍ତ। ଏକତ୍ର କ'ଣ ହେବ? ବିକ୍ଷିପ୍ତ ହେବ। ଏକାନ୍ନ ପୃଥକାନ୍ନ। ଏମନ୍ତ କ'ଣ ହେବ? ଏମନ୍ତର କ'ଣ ହେବ ନା ତେମନ୍ତ। ଐକ୍ୟ କ'ଣ ହେବ ନା ଅନୈକ। ଐହିକ କ'ଣ ହେବ? ପାରତ୍ରିକ। ମନେ ରଖିବ, ଐହିକର ହେଲା କ'ଣ? ପାରତ୍ରିକ। ତାପରେ ଏକର କ'ଣ ହେବ? ଅନେକ। ଏକଦା ହେବ କ'ଣ? ସର୍ବଦା। ଏଣୁ ତେଣୁ। ଐଚ୍ଛିକ ଅନୈଚ୍ଛିକ। ଓଦା କ'ଣ ହେବ? ଶୁଖିଲା। ଓସାରିଆ ଲମ୍ବା। ଔଚିତ୍ୟ ଅନୌଚିତ୍ୟ। ଓଜନିଆ ହାଲୁକା। ଓଲଟା ସିଧା। ଓହ୍ଲାଇବା କ'ଣ ହେବ? ଓହ୍ଲାଇବା ଚଢ଼ିବା। କଠିନ ସରଳ ବା କୋମଳ। କଥା ଅକଥା। କଞ୍ଚି କୋଲପ। କଞ୍ଚି ମନେ ରଖିବ କୋଲପ। କନ୍ୟାର କ'ଣ ହେବ? ବର ବା ପୁତ୍ର ହେବ। କମ୍ କ'ଣ ହେବ? ବେଶୀ। କର୍ମ ଅକର୍ମ। କରୁଣା ଅକରୁଣା। କଳା କ'ଣ ହେବ? ଧଳା। କାଟିବା ଯୋଡ଼ିବା। କାରଣ ଅକାରଣ। କୀର୍ତ୍ତିର ହେବ ଅକୀର୍ତ୍ତି ବା ଅପକୀର୍ତ୍ତି। କୁଣ୍ଠିତ ଅକୁଣ୍ଠିତ। କୂଳ ଅକୂଳ। କୃତଜ୍ଞ ହେଲା କୃତଘ୍ନ। କୃପଣ ବଦାନ୍ୟ। କୋମଳ କର୍କଶ। କ୍ରେତାର ହେବ କ'ଣ ନା ବିକ୍ରେତା। କ୍ରେତାର ବିକ୍ରେତା। କ୍ଲେଶା ଅକ୍ଲେଶ। କଟୁ ମଧୁର। କତିର ହେବ କ'ଣ? ଦୂର। ମନେ ରଖିବ, କତି ହେଲା କ'ଣ? ଦୂର। କତି ହେଲା କ'ଣ? ପାଖ, ଦୂରତା। କଟୁ ହେଲା କ'ଣ? ମଧୁର। କଞ୍ଚା ହେଲା କ'ଣ? ପାକଳା, ପାଚିଲା, ପାକଲା। କନିଷ୍ଠର ଜ୍ୟେଷ୍ଠ। କପଟର ସାରଲ୍ୟ। କପଟିର ନିଷ୍କପଟ। ନିଷ୍କପଟି କେବେ ହେବନି ହେଲା, ନିଷ୍କପଟ ହେବ। କମେଇର କ'ଣ ହେବ? ବଢ଼େଇ। କରୁଣ ନିଷ୍ଠୁର ନିଷ୍କରୁଣ। କଳଙ୍କ ନିଷ୍କଳଙ୍କ। କଷ୍ଟ ହେଲା କ'ଣ? ସହଜ। କାନ୍ଦ ହସ। କାଳ୍ପନିକ ବାସ୍ତବିକ। କୁଟୀର ହେଲା କ'ଣ? ପ୍ରାସାଦ। କୁତ୍ସିତ ଅସୁନ୍ଦର କ'ଣ ହେବ? ସୁନ୍ଦର। କୃତକାର୍ଯ୍ୟ କୃକତାର୍ଯ୍ୟ ଲେଖିଦେଇଛି, ଏଇଟା କୃତକାର୍ଯ୍ୟ, ଏଇଟା ହେବ କ'ଣ? ଅକୃତକାର୍ଯ୍ୟ। କୃତ୍ରିମ ପ୍ରାକୃତିକ। କୃଷ୍ଣ ଶ୍ୱେତ। କ୍ରୟ ବିକ୍ରୟ। କ୍ଳାନ୍ତ କ'ଣ ହେବ? ଅକ୍ଳାନ୍ତ। କ୍ଳାନ୍ତ ଅକ୍ଳାନ୍ତ। କ୍ଷଣସ୍ଥାୟୀ ଚିରସ୍ଥାୟୀ। କ୍ଷଣିକ ଚିରନ୍ତନ। କ୍ଷୁଦ୍ର ବୃହତ୍। କ୍ଷୁଦ୍ରତମ ବୃହତ୍ତମ। କ୍ଷମତା ଅକ୍ଷମତା। କ୍ଷମ ଅକ୍ଷମ। କ୍ଷମର କ'ଣ ହେବ? ଅକ୍ଷମ। କ୍ଷୀଣ ହେବ କ'ଣ? ପୃଥୁଳ। ମନେ ରଖିବ, କ୍ଷୀଣର ହେଲା କ'ଣ? ପୃଥୁଳ। କ୍ଷତି ଲାଭ। କ୍ଷମ ଅକ୍ଷମ। କ୍ଷୟ ବୃଦ୍ଧି ଅକ୍ଷୟ ବି ହେବ। ଖରା କ'ଣ ହେବ? ବର୍ଷା ହେବ। ଖାଣ୍ଟି ହେବ କ'ଣ? ଭେଜାଲ। ମନେ ରଖିବ, ଖାଣ୍ଟିର ହେବ କ'ଣ? ଭେଜାଲ। ଖାଦ୍ୟର କ'ଣ ହେବ? ଅଖାଦ୍ୟ। ଖୁସି ଦୁଃଖ। ଖ୍ୟାତିର କ'ଣ ହେବ? ଅପଖ୍ୟାତି ବା କୁଖ୍ୟାତି। ଖ୍ୟାତିର ହେବ କ'ଣ? ଅପଖ୍ୟାତି ବା କୁଖ୍ୟାତି। ଖ୍ୟାତ ହେଲା କ'ଣ? ଅପଖ୍ୟାତ ବା କୁଖ୍ୟାତ ହେବ। ଯଦି ଖ୍ୟାତି ଅଛି ତେଣୁକରି ଅପଖ୍ୟାତି ଆମେ ଲେଖିଲେ, ଖ୍ୟାତ ହେବ କ'ଣ? ଅଖ୍ୟାତ ହେବ, କୁଖ୍ୟାତ ହେବ, ନହେଲେ ଅପଖ୍ୟାତ ହେବ। ଖାଉଟି ହେଲା କ'ଣ? ଉତ୍ପାଦକ। ଖୁଚୁରା ପାଇକାରୀ। ଖାତକ କ'ଣ ହେବ? ମହାଜନ। ମନେ ରଖିବ, ଖାତକର ହେବ ମହାଜନ, ଖୁଚୁରାର ହେବ ପାଇକାରୀ। ଖାଲ ଢିପ, ଖୋଲା ମୁଦା, ଗଡ଼ାଣି ଉଠାଣି। ଗଣତନ୍ତ୍ରର ଅପୋଜିଟ୍ ହେଲା କ'ଣ ନା ରାଜତନ୍ତ୍ର। ଗଦ୍ୟ କ'ଣ ହେବ? ପଦ୍ୟ। ଗର୍ବ ବିନୟ। ମନେ ରଖିବ, ଗର୍ବର ହେବ କ'ଣ? ବିନୟ। ଗର୍ବୀର କ'ଣ ହେବ? ବିନୟୀ ହେବ, ନିରହଙ୍କାର ବି ହେବ। ଗଭୀର କ'ଣ ହେବ? ଅଗଭୀର ହେବ। ଗମ୍ୟର ଅଗମ୍ୟ। ଗରଳ ହେବ କ'ଣ? ଅମୃତ। ଗରଳ ହେଲା ବିଷ, ଅମୃତ ହେଲା କ'ଣ? ଅମୃତ କ'ଣ? ଯେଉଁଟାରେ ଅଧିକ ସମୟ ମାନେ ମୃତ୍ୟୁ ହୁଏ ନାହିଁ କ'ଣ? ଗରଳର ଅମୃତ। ଗରିମାର ହେବ କ'ଣ? ଲଘିମା। ଗୁରୁ ହେବ କ'ଣ? ଲଘୁ ହେବ, ଶିଷ୍ୟ ବି ହେବ। ଗାଧୁଆ ହେଲା କ'ଣ? ଅଗାଧୁଆ। ଗାୟକ ପାଳିଆ। ଗୁଣନ କ'ଣ ହେବ? ହରଣ ହେବ। ଗୋଟା କ'ଣ ହେବ? ଯୋଡ଼ା ହେବ। ଗୌଣ ମୁଖ୍ୟ। ଗ୍ରାମ ନଗର। ଚଉଡ଼ା ଅଣଚଉଡ଼ା ବା ଲମ୍ବା। ଚଢ଼ିବା କ'ଣ ହେବ? ଓହ୍ଲାଇବା। ଚଞ୍ଚଳ ଧୀର। ଚଳନ୍ତି ଅଚଳନ୍ତି। ଗଢ଼ିବା ଭାଙ୍ଗିବା। ଗଣ୍ୟ ନଗଣ୍ୟ। ଗନ୍ଧ ସୁଗନ୍ଧର ଦୁର୍ଗନ୍ଧ। ଗମନ ଆଗମନ ପ୍ରତ୍ୟାଗମନ ବି ହେବ, ନିର୍ଗମନ ବି ହେବ। ଗରମ ହେବ କ'ଣ? ଶୀତଳ ହେବ, ଥଣ୍ଡା ହେବ। ଗରାଖ ହେବ କ'ଣ? ଦୋକାନୀ। ଗରିବ ଧନୀ। ଗୁଣ ଦୋଷ। ଗୁଣୀ ନିର୍ଗୁଣ। ଗୁଣୀର ନିର୍ଗୁଣୀ ହେବନି, ଗୁଣୀର ହେବ କ'ଣ? ନିର୍ଗୁଣ। ଗୃହୀ କ'ଣ ହେବ? ସନ୍ନ୍ୟାସୀ। ମନେ ରଖିବ, ଗୃହୀର ସନ୍ନ୍ୟାସୀ। ଗୋପନୀୟ କ'ଣ ହେବ ନା ପ୍ରକାଶ୍ୟ। ଗ୍ରହଣ ତ୍ୟାଗ ବା ବର୍ଜନ। ଗ୍ରୀଷ୍ମ ଶୀତ। ଗ୍ରୀଷ୍ମର ଅପୋଜିଟ୍ ବର୍ଷା ନୁହଁରେ, ଶୀତ ହେବ। ଘଟଣା ଦୁର୍ଘଟଣା। ଘର ହେବ କ'ଣ ନା ବାହାର। ଘାଟ ଅଘାଟ। ଘୃଣା ଆଦର ବା ଶ୍ରଦ୍ଧା। ଘଟଣ କ'ଣ ହେବ? ଅଘଟଣ। ଘନ ହେବ କ'ଣ ନା ତରଳ। ତାପରେ ଘଷା ଅଘଷା। ଘାତ ପ୍ରତ୍ୟାଘାତ। ଚଢ଼ା ଉତରା। ଚଳର କ'ଣ ହେବ? ଅଚଳ ହେବ। ଚଢ଼ା ମନେ ରଖିବ ଉତ୍ତରା, ଚଢ଼ାର ଉତ୍ତରା, ଘାତର ପ୍ରତିଘାତ, ଘଷାର ଅଘଷା। ଚତୁରର କ'ଣ ହେବ? ବୋକା। ଅଚତୁର ବି ହେଇପାରିବ, ଅଚତୁର ବି ହେଇପାରିବ ହେଲା। ଚାକର ହେବ କ'ଣ? ମାଲିକ। ଚାକିରି ବେକାରୀ। ଚିନ୍ତା ଅଚିନ୍ତା। ନେକ୍ସଟ ଦେଖିବା, ଚିର ହେଲା କ'ଣ? ଅଚିର। ଚିହ୍ନା ଅଚିହ୍ନା, ଚେତା ଅଚେତା, ଛଣା ଅଛଣା, ଛିନ୍ନ ଅଛିନ୍ନ, ଅ ସବୁ ଲାଗିଛି ଏଥିରେ ହେଲା ଅପ୍ରତ୍ୟୟ। ଛୋଟର ହେବ କ'ଣ? ବଡ଼। ଜଟିଳ ସରଳ, ଜନ୍ମ ମରଣ, ଜମା ଖର୍ଚ୍ଚ ହେବ। ଜମାର ଅପୋଜିଟ୍ ମନେ ରଖିବ ଖର୍ଚ୍ଚ। ଜମା ମାନେ ଧର କୌଣସି ରାଶିକୁ ନେଇକି ବ୍ୟାଙ୍କରେ ଜମା କରିବା, ଖର୍ଚ୍ଚ ହେଲେ କ'ଣ? ଆମେ ବିଭିନ୍ନ ଜିନିଷପତ୍ର କିଣିବା। ଜଳ କ'ଣ ହେବ? ସ୍ଥଳ। ଜାତି ଅଜାତି, ଜିତିବା ହାରିବା, ଜୀବ ନିର୍ଜୀବ, ଜୁଆର ଭଟା। ତାପରେ ଜ୍ୱଳନ୍ତ ନିର୍ବାପିତ, ମନେ ରଖିବ ଇମ୍ପୋର୍ଟାଣ୍ଟ ଏଇଟା। ଜ୍ୱଳନ୍ତର କ'ଣ ହେବ ଅପୋଜିଟ୍ ୱାର୍ଡ଼? ନିର୍ବାପିତ। ଜ୍ଞାନସାର ଅଜ୍ଞାତସାର, ଜ୍ଞାତସାର ଏଇଟା ହେବ ଅଜ୍ଞାତସାର। ଝଟ ମଠ, ମନେ ରଖିବ ଝଟର ହେଲା ମଠ। ଝାଡ଼ ଅଝାଡ଼, ଟଣା ଓଟରା, ଟାଣି ଭରଣୀ, ଟାଣିବା ଓଟାରିବା, ଟୋକା ବୁଢ଼ା, ଠିକ୍ ଭୁଲ, ଡେଙ୍ଗା ବାଙ୍ଗେରା ହେବ, ଗେଡ଼ା ବି ହେବ, ଡେରି ହେବ ମାନେ ଚଞ୍ଚଳ, ଢିପ ଖାଲ। ଚିକଣର କ'ଣ ହେବ? ଖଦଡ଼ ବା ରୁକ୍ଷ। ଚିନ୍ତିତ ନିଶ୍ଚିନ୍ତ, ଚିନ୍ତିତର କ'ଣ ହେବ ମନେ ରଖିବ ନିଶ୍ଚିନ୍ତ, ଚିନ୍ତିତ ନିଶ୍ଚିନ୍ତ। ଚିରସ୍ଥାୟୀ କ'ଣ ହେବ ନା କ୍ଷଣସ୍ଥାୟୀ। ଚେତନର କ'ଣ ହେବ? ଅଚେତନ। ଚୋରର ହେବ ସାଧୁ, ଛାଇର ହେବ ଆଲୁଅ, ଛିଣ୍ଡାର ହେବ ଅଛିଣ୍ଡା, ଛୁଆଁର ହେବ ଅଛୁଆଁ, ଜଗାର ହେବ ଅଜଗା, ସେମିତିକି ଜଣାର ହେବ କ'ଣ ଅଜଣା, ଜପାର ହେବ ଅଜପା। ସବୁ ଅପ୍ରତ୍ୟୟ ଲାଗିଛି। ଜୟର ହେବ କ'ଣ ପରାଜୟ। ଜାଗ୍ରତ ହେବ କ'ଣ ନିଦ୍ରିତ ସୁପ୍ତ। ଜାତୀୟ ବିଜାତୀୟ, ଜୀବିତ ମୃତ, ଜୀବନ ମରଣ ହେବ। ଜ୍ୟେଷ୍ଠ ହେବ କ'ଣ କନିଷ୍ଠ। ଜ୍ଞାତ ଅଜ୍ଞାତ, ଝଙ୍କାଳିଆ ଥୁଣ୍ଟା, ଝୁରିବା ଭୁଲିବା, ଝୁରିବାର ହେଲା କ'ଣ ନା ଭୁଲିବା। ଟେକିବାର କ'ଣ ହେବ? ପକାଇବା। ଟାଣ ହେବ କ'ଣ? ନରମ ହେବ। ଠିଆ ହେବ କ'ଣ? ବସା। ଠିକଣା ହେବ କ'ଣ? ବେଠିକଣା। ଡାକ୍ତର ହେବ କ'ଣ? ରୋଗୀ ହେବ। ଡେବିରି ହାତ ହେବ କ'ଣ? ଖାଇବା ହାତ। ଡେବିରି ହାତ କ'ଣ ହେବ? ଖାଇବା ହାତ। ଢଙ୍ଗ ବେଢଙ୍ଗ। ତତଲାର କ'ଣ ହେବ? ଶୀତଳ ହେବ। ତନ୍ଦ୍ରାର ହେବ କ'ଣ? ଅତନ୍ଦ୍ରା ନିଦ୍ରା। ତବତର କ'ଣ ହେବ? ପଖାଳ। ତବତର କ'ଣ ହେବ? ପଖାଳ, ମାନେ ଗରମ ଭାତ, ପଖାଳ ଭାତ। ତରତର କ'ଣ ହେବ? ମଠ। ତାରିବା ମାନେ ମାରିବା। ତିରସ୍କାର କ'ଣ ହେବ? ପୁରସ୍କାର। ତୃପ୍ତ ହେବ କ'ଣ? ଅତୃପ୍ତ। ତୋଷ ହେବ କ'ଣ ନା ରୋଷ। ତୋଷଟା କାହା ନା ଅପୋଜିଟ୍ ୱାର୍ଡ଼ କ'ଣ? ରୋଷ। ଥଣ୍ଡା ହେବ କ'ଣ? ଗରମ। ଥାନ ଅଥାନ, ଦଖଲ ବେଦଖଲ, ଦକ୍ଷିଣ ଉତ୍ତର ଦଣ୍ଡ, ପୁରସ୍କାର ଦୟାଳୁ ନିର୍ଦ୍ଦୟ, ଦାତା ଗ୍ରହୀତା, ଜ୍ଞାନୀ କୃପଣ। ସେମିତିକି ଦୀର୍ଘ କ'ଣ ହେବ? ହ୍ରସ୍ୱ ହେବ, ସଂକ୍ଷିପ୍ତ ହେବ। ଦୁର୍ନାମ ସୁନାମ, ଦୁର୍ବଳ ସବଳ, ଦୁଃଖ ସୁଖ, ଦୂର ନିକଟ ହେବ। ସେମିତିକି ଦେଣା ହେବ କ'ଣ? ପାଉଣା। ମନେ ରଖିବ ଦେଣାର ପାଉଣା। ଦେବା ନେବା, ଦୈବୀ ଏଠି ହେବ କ'ଣ? ମାନବୀ। ମନେ ରଖିବ ଦୈବୀ ଆଉ ମାନବୀ ପରସ୍ପର ଅପୋଜିଟ୍। ଦୋଷୀ ନିର୍ଦ୍ଦୋଷ, ଧର୍ମ ଅଧର୍ମ, ଧୀର ଅଧୀର ଚଞ୍ଚଳ। ଧ୍ୱଂସ ହେବ କ'ଣ? ସୃଷ୍ଟି। ନମ୍ର ହେବ ଉଗ୍ର। ନଶ୍ୱର ହେବ ଶାଶ୍ୱତ ଅବିନଶ୍ୱର। ନଶ୍ୱର ହେବ କ'ଣ? ଅବିନଶ୍ୱର ବା ଶାଶ୍ୱତ। 330 ଥିବା ତନୁ ଅତନୁ, ତରଳ କଠିନ, ତାତ ମାତ। ମନେ ରଖିବ ତାତ ହେଲା କ'ଣ? ତା ଅପୋଜିଟ୍ ମାତ। ତାଳ ବେତାଳ, ତୁଷ୍ଟ ରୁଷ୍ଟ। ତେମନ କ'ଣ ହେବ? ଯେମନ। ଯେମିତି ତେମନ୍ତ ଯେମନ୍ତ, ଏମିତି। ତ୍ୟାଗ ଗ୍ରହଣ, ଥୟ ଅଥୟ। ନେକ୍ସଟ ଦେଖିବା ଥୋଡ଼ାଏ ଗୋଟାଏ ଅଳ୍ପ, ଦକ୍ଷ ଅଦକ୍ଷ, ଦଡ଼ ବା ଦୃଢ଼, ଦଦରା ଛିଣ୍ଡା ଫଟା। ଦଦେଇ କ'ଣ ହେବ? ଦଦେଇର ଅପୋଜିଟ୍ କ'ଣ ହେବ ନା କକେଇ। ଦାଣ୍ଡ ହେବ କ'ଣ? ବାଡ଼ି। ଦାନ ପ୍ରତିଗ୍ରହ, ମନେ ରଖିବ ଦାନର ହେବ କ'ଣ ନା ପ୍ରତିଗ୍ରହ। ଦିନ ହେବ କ'ଣ ନା ରାତି। ଦୀର୍ଘାୟୁ ଅଳ୍ପାୟୁ, ଦୁର୍ଲଭ ସୁଲଭ, ଦୁଷ୍ଟ କ'ଣ ହେବ? ଶିଷ୍ଟ। ଦୁଃଖୀ ହେବ ସୁଖୀ। ଦେବର କ'ଣ ହେବ ନା ଦାନବ। ଦେଶର କ'ଣ ହେବ? ବିଦେଶ। ଦୋଷର କ'ଣ ହେବ? ଗୁଣ। ବହୁତ ଭିଡ଼ିଓ ଲେଙ୍ଗଦି ହେଇଯିବ, ତେଣୁକରି ଆମେ 350 ଏଥିରେ ଅଲଗା ଯେଉଁ ତ ରହିଲା 300 ପାଖାପାଖି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Thank you.